ସ୍ବତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସମ୍ମିଳନୀ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ସମ୍ବଲପୁର ପଞ୍ଚାୟତ ହାଟପଦାଠାରେ ଥିବା ଆମ୍ବତୋଟା ପଡ଼ିଆରେ ସ୍ବତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସମ୍ମିଳନୀ ଏବଂ ଜିଲ୍ଲା ପ୍ରଶାସନ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ମୋହନା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ମୋହନା, ଆର ଉଦୟଗିରି ଓ ନୂଆଗଡ଼ ବ୍ଲକର ବିଭିନ୍ନ ପ୍ରକାର ଚାଷ ଏବଂ ଚାଷୀଙ୍କର ଉପାଦାନ ବିଷୟରେ ଆଲୋଚନା ହୋଇଥିଲା। ତିନୋଟି ବ୍ଲକର ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ ଓ ବହୁ ସଂଖ୍ୟାରେ ଅଞ୍ଚଳର ମହିଳା, ପୁରୁଷ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାପାଳ ବିଜୟ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରୀ, ସ୍ଥାନୀୟ ବିଡ଼ିଓ ଲୋକନାଥ ଶବରଙ୍କ ସହ ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ, ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିଆ ରଇତ ଉପସ୍ଥିତ ଥିଲେ। ସରକାର ସମସ୍ତଙ୍କୁ ସହାୟତା, ପାଠ ପଢ଼ିଥିବା ପିଲାଙ୍କ ନିମନ୍ତେ ଚାକିରି, ଗଞ୍ଜେଇ ଚାଷ ନିମନ୍ତେ ଅଞ୍ଚଳବାସୀଙ୍କୁ ରାତି ଅଧରେ ଗ୍ରାମାଞ୍ଚଳକୁ ନ ଆସିବାକୁ ଅଞ୍ଚଳବାସୀଙ୍କ ଦାବି କରିଥିଲେ। ଗଞ୍ଜେଇ ଚାଷ ନକରି ଅନ୍ୟାନ୍ୟ ଚାଷ କରିବାକୁ ଜିଲ୍ଲାପାଳ ସେମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ସ୍ବତନ୍ତ୍ର ଆଦିବାସୀ ଉନ୍ନୟନ ଜନଜାଗରଣ ସମ୍ମିଳନୀର ସଭାପତି ସୁକୁ ଗମାଙ୍ଗ, ସମ୍ପାଦକ ବ୍ରହ୍ମାନନ୍ଦ ଭୂୟାଁ ଏବଂ ବେମ୍ବଗଣ ପ୍ରେମା ରଇତ, ନହସନ ମାଝୀ, ସାମସନ ମାଝୀ, ମନିୟମ ଗମାଙ୍ଗ ଆୟୋଜନ କରିବା ସମେତ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।